ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାବରେ ଆମର ନାରୀ ଶକ୍ତି ଧୂଳି ଚଟାଇଥିଲେ ଏବଂ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ବିଶ୍ୱ ମଧ୍ୟ ଦେଖିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁକିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାୱଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ।